ବରିଷ୍ଠ ବିଜେପି ନେତା ତଥା ସମାଜସେବୀ ଶ୍ରୀଯୁକ୍ତ ସୁଶାନ୍ତ ଦାସଙ୍କ ଅକାଳ ବିୟୋଗ। କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ସିଦ୍ଧିପୁର ଗ୍ରାମର ବରିଷ୍ଠ ବିଜେପି ନେତା ତଥା ସମାଜସେବୀ ଶ୍ରୀଯୁକ୍ତ ସୁଶାନ୍ତ ଦାସଙ୍କ ହୃଦଘାତରେ ପରଲୋକ ହୋଇଛି। ମୃତ୍ୟୁ ଖବର ପାଇ ଧର୍ମଶାଳାର ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି ଶବ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ସିଦ୍ଧିପୁର, ନୂଆପଡ଼ା ଓ ଗୋପାଳପୁର ସଂକୀର୍ତ୍ତନ ସହ ପରିକ୍ରମା କରି ଗ୍ରାମ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶ୍ରୀମତୀ ସ୍ମୃତିରେଖା ପହି ଶ୍ରୀଯୁକ୍ତ ସୁଶାନ୍ତ ଦାସଙ୍କ ବାସଭବନରେ ପହଞ୍ଚି ତାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ମୃତ୍ୟୁ ଖବର ପାଇ ହିମାଂଶୁ ମହାପାତ୍ର, ସତ୍ୟାନନ୍ଦ ଖଣ୍ଡାଇ, ସଚିଦାନନ୍ଦ ବେହେରା, ରତିକାନ୍ତ ମହାପାତ୍ର, ସନାତନ ଓଝା, ହିମାଂଶୁ ଖଣ୍ଡାଇ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।